ଖୋଲିବ ଗୋବିନ୍ଦ ଗୁମର, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ପୋଲିସ ତଦନ୍ତ କ'ଣ ନିରପେକ୍ଷ ହୋଇପାରିବ? ଏହି ପ୍ରଶ୍ନର ଉତ୍ତରରେ 7% ଦର୍ଶକ ହଁ କହୁଛନ୍ତି ଆଉ 93% ଦର୍ଶକ କହୁଛନ୍ତି ନା, ଅର୍ଥାତ୍ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ପୋଲିସ ତଦନ୍ତ ନିରପେକ୍ଷ ହୋଇପାରିବ ନାହିଁ ବୋଲି 93% ଦର୍ଶକ ମତ ଦେଉଛନ୍ତି ଏବଂ 7% ଦର୍ଶକ କହୁଛନ୍ତି ହଁ, ଯଦି ପୋଲିସ ତଦନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ କରିବ ତାହେଲେ ତଦନ୍ତ ନିରପେକ୍ଷ ହୋଇପାରିବ। ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତ୍ରୀ ସୁରମା ପାଢ଼ୀ, କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସୁରମା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ମହିଳା ମୋର୍ଚ୍ଚାର ଟିମ୍ କଳାହାଣ୍ଡି ଗସ୍ତ କଲା, ପୀଡ଼ିତଙ୍କ ପରିବାରକୁ ମଧ୍ୟ ଭେଟିଲେ ଆପଣମାନେ, ରାଜ୍ୟପାଳଙ୍କୁ ମଧ୍ୟ ଯାଇକି ଭେଟିଛନ୍ତି ଆପଣମାନଙ୍କ ଟିମ୍, ଆପଣମାନେ ମାନବାଧିକାର କମିଶନକୁ ମଧ୍ୟ ଭେଟିଛନ୍ତି, ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ପ୍ରେସମିଟ୍ ଜରିଆରେ ମଧ୍ୟ ସିଧାସଳଖ ମନ୍ତ୍ରୀଙ୍କୁ ଆଟାକ୍ କରିଛନ୍ତି ବା ଟାର୍ଗେଟ୍ କରିଛନ୍ତି, ସରକାରଙ୍କୁ ମଧ୍ୟ ଘେରିଛନ୍ତି। ତା ସତ୍ତ୍ୱେ ତ ଏପର୍ଯ୍ୟନ୍ତ ପ୍ରଭାବ ଦେଖିବାକୁ ମିଳିଲାନି ତାର। ଅର୍ଥାତ୍ ଯେଉଁ ପ୍ରମୁଖ ଦାବି ଆପଣଙ୍କର ଥିଲା ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଘଟଣାରେ, ତା ତ ଏପର୍ଯ୍ୟନ୍ତ ହେଲା ନାହିଁ।
ଦେଖନ୍ତୁ, ଏଠି ରାଜ୍ୟରେ ଗୋଟେ ଯେ ସରକାର ଚାଲିଛି ଏକଥା ଅନୁଭବ ହେଉନାହିଁ। ବିଶେଷ କରି ଯେଉଁ ସରକାର ମାକୁ ସମ୍ମାନ କହିକିରି ବାରମ୍ବାର ନିର୍ବାଚିତ ହେଇକିରି ଆସୁଛି, ସେ ସରକାରରେ ମହିଳାମାନେ କେତେ ପରିମାଣରେ ନିର୍ଯାତିତ, କେତେ ପରିମାଣରେ ତାର ଘଟଣା ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ଏ ଘଟଣାରେ ଯେଉଁ ମମିତା ମେହେର ଘଟଣାରେ ଆପଣ ଘଟଣା ବିଷୟରେ ବିଶଦ କରିବା ଆବଶ୍ୟକ ନାହିଁ। ଏଭଳି ଏକ ସଙ୍ଗୀନ ଘଟଣା, ଏଭଳି ଏକ ମାନେ ଯାହାକୁ କୁହନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଏ ଘଟଣାରେ ଖୋଦ୍ ଗୃହ ରାଜ୍ୟମନ୍ତ୍ରୀଙ୍କର ସେଥିରେ ସମ୍ପୃକ୍ତିର ବିଭିନ୍ନ ପ୍ରକାରର ଅଡିଓ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ସେ ବିଷୟକୁ କଗ୍ନିଜେନ୍ସକୁ ନିଆଗଲା ନାହିଁ। ମମିତା ଝିଅଟିର ଯେଉଁ ଲ୍ୟାପଟପ୍, ଯେଉଁ ମୋବାଇଲ, ତାକୁ ମଧ୍ୟ ଏପର୍ଯ୍ୟନ୍ତ କ'ଣ କରିଛନ୍ତି ଡିଆଇଜି ସେ କଥାକୁ ସେ ଖୁଲାସା କରୁନାହାନ୍ତି। ତାର ତଦନ୍ତ, ମୁଁ ତ କହୁଛି ତାର ତଦନ୍ତ କଲେ ଏବଂ ତାକୁ ପବ୍ଲିକ କଲେ ନିଶ୍ଚିତ ଭାବରେ ଜନସାଧାରଣ ଜାଣିପାରିବେ ଯେ ପ୍ରକୃତରେ ସେଠି କିଭଳି ଘଟଣା ଘଟୁଥିଲା। ବାପା ମା ନିଜେ କହୁଛନ୍ତି ସେଠି ଗୋଟେ ଯୌନ କେଳେଙ୍କାରୀ ଚାଲିଥିଲା ବୋଲିକିରି, ଏବଂ ସେଇଠି ଏକଥା ସ୍ପଷ୍ଟ ଯେ ଏ ଘଟଣାରୁ ପ୍ରିନ୍ସିପାଲ ରୂପେ ରହିଥିବା ଝିଅଟି ମମିତା, ଏ ଘଟଣା କିଛି ତାର ନଜରକୁ ଆସିଛି ଏବଂ ଯେଉଁ କାରଣରୁ ଯାହା କିଛି ସେ କଏଦ କରିଛି ତାର ମୋବାଇଲ କି ଲ୍ୟାପଟପ୍ରେ, ସେ କାରଣରୁ ତାକୁ ମାରି ଦିଆଯାଇଛି। ଆଉ ଏଠି ସରକାର, ଏଠି ପୋଲିସ ପ୍ରଶାସନ ତାର ଯେଉଁ କାର୍ଯ୍ୟକଳାପ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଥମେ ବାପା ମା ଯେତେବେଳେ ଏଫଆଇଆର ଦେବାକୁ ଆସିଛନ୍ତି ତାଙ୍କୁ ବାଟବଣା କରାଯାଇଛି, ତାଙ୍କ ଏଫଆଇଆରକୁ ରଖାଯାଇ ନାହିଁ। ମୁଁ ତ ପଚାରିବି କେ ଗାଁରେ କାହିଁକି ତାଙ୍କର ଏଫଆଇଆରକୁ ରଖାଗଲା ନାହିଁ? ସେ ତ ସେଠି ଚାକିରି କରୁଛି, ସେ ଝିଅ ତ ଘରୁ କହିକିରି ଆସିଛି ଏଠିକି ଯିବା ପାଇଁ।
କୋଉଠି ଆପଣଙ୍କର ଯୋଉ ରାଜନୈତିକ ପ୍ରତିବାଦ ହଉ, ବିକ୍ଷୋଭ ହଉ, ମହିଳା କମିଶନ ବା କମିଶନକୁ ଭେଟିବା ହଉ, ମାନବାଧିକାର କମିଶନକୁ ଭେଟିବା ହଉ, ୟାର ତ କୌଣସି ପ୍ରଭାବ ଏପର୍ଯ୍ୟନ୍ତ ମ୍ୟାଡାମ ଦେଖିବାକୁ ମିଳିଲାନି ଏବଂ ବିଜେଡି ତ ସଫେଇ ଦେଇସାରିଲାଣି ଯେ ସମସ୍ୟାର ସମାଧାନ କ'ଣ ମନ୍ତ୍ରୀ ଇସ୍ତଫା ଦେଇଦେଲେ ହେଇଯିବ?
ଏଇଭଳି କାରଣରୁ ହିଁ every action has its own reaction. ଏଇଭଳି ଘଟଣା ଗୁଡ଼ିକ ବିଗତ ଦିନରେ ସେ ପରୀର କଥା ହଉ, ପିହୁର କଥା ହଉ, କିମ୍ବା ଇତିଶ୍ରୀ ବବିନା ମାଧବୀଲତାର କଥା ହଉ, କେତେ ଗଣେଇବି ଆପଣଙ୍କୁ, ସ୍ମିତା ରାଣୀ ପର୍ଯ୍ୟନ୍ତର କଥା ହଉ, ପ୍ରତ୍ୟେକ କ୍ଷେତ୍ରରେ କି ସୌମ୍ୟ ଡିଏଫଓ ର ହତ୍ୟା ଘଟଣା ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଶାସକ ଦଳର ତୁଙ୍ଗ ନେତା ମନ୍ତ୍ରୀ ଯେଉଁମାନଙ୍କର ସମ୍ପୃକ୍ତିର ଘଟଣା ଆସୁଛି, ରାଜ୍ୟ ସରକାର ଅତି ଚାଲାକ ଭାବରେ ପୋଲିସ ପ୍ରଶାସନକୁ ପ୍ରେସରାଇଜ କରିକିରି, ଏବଂ ପୋଲିସ ତ ବୋଧହୁଏ ମୁଁ ଭାବୁଛି କ୍ଷୋଭର ସହିତ ମୁଁ କହିବାକୁ ଚାହୁଁଛି, ପୋଲିସ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ପୋଲିସ ବୋଧହୁଏ ନିଜ ବର୍ଦ୍ଦିର ସମ୍ମାନ ରକ୍ଷା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହେଁ, ନିଜକୁ ଟେକି ଦେଇଛି ନବୀନ ବାବୁଙ୍କ ପାଦ ତଳେ। ତ ଏଭଳି ଭାବରେ ଯୋଉ ଘଟଣା ସବୁ ଘଟୁଛି, ଏ ଘଟଣାରେ ଆଉ ସରକାରଙ୍କର, ମୁଁ କହୁଥିଲି ପ୍ରତ୍ୟେକ ଆକ୍ସନର ନିଶ୍ଚୟ ରିଆକ୍ସନ ଅଛି। ଯେହେତୁ ସରକାର ପ୍ରଭାବଶାଳୀ ଶାସକ ଦଳଙ୍କ ଚାପରେ ବିଭିନ୍ନ ପ୍ରକାର ଷ୍ଟୋରି କରିକିରି ଏ ଘଟଣାକୁ ଭିନ୍ନ ମୋଡ଼ ଦଉଛନ୍ତି, ଆଉ ଖୋଦ୍ ନବୀନ ବାବୁ ଯିଏକି କହୁଛନ୍ତି ଆଇନ ତା ବାଟରେ ଯିବ, ମୁଁ ତ କହିବି ସେ ଆଇନର ବାଟ ଉପରେ ହିଁ ସେ ଠିଆ ହେଇକି ଆଇନକୁ ବାଟବଣା କରୁଛନ୍ତି।
ସେ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ ଯେତେ ପ୍ରତିବାଦ କରନ୍ତୁ, ବିକ୍ଷୋଭ କରନ୍ତୁ, ପ୍ରେସମିଟ୍ କରନ୍ତୁ, ଅଣ୍ଡା ମାଡ଼ କରନ୍ତୁ, କିନ୍ତୁ ପ୍ରଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲାନି ଏବଂ ସଫେଇ ବା ସ୍ପଷ୍ଟୀକରଣ କ'ଣ ହେଲା ତା ତ ଆପଣ ଭଲ ଭାବରେ ଜାଣିଛନ୍ତି। ହାତ ଛାଡ଼ିବନି ସହଜରେ ବିଜୁ ଜନତା ଦଳ କ୍ୟାପ୍ଟେନଙ୍କର।
ଦେଖନ୍ତୁ, ସେଇ ତ ଆମର ଓଡ଼ିଆ ଜାତି ପାଇଁ ସେଇ ତ ଆମ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଅତୀତରେ ଏତେ ଗୁଡ଼ିଏ ଘଟଣା ଘଟିଲା ପରେ ମା ଭଉଣୀଙ୍କ ସମ୍ମାନ କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଏଭଳି ବାରମ୍ବାର, ଜଣେ ମହିଳା ହିସାବରେ ମୁଁ କହିବାକୁ ଚାହେଁ ଯେ ବାରମ୍ବାର ଧର୍ଷଣ କରାଗଲେ ମଧ୍ୟ ମହିଳାମାନଙ୍କ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଇଛି, ଏବଂ ପ୍ରଥମେ ଯିଏ ବାରମ୍ବାର ବିଧାୟକ ଜିତୁଛନ୍ତି ସେ ଅଞ୍ଚଳରୁ, ସେ ପୁଣି ଆଉ କେହି ନୁହନ୍ତି, ସନ୍ତୋଷ ସିଂ ସାଲୁଜା। ଯେତେବେଳେ ପ୍ରଥମ କରି ପ୍ରେସମିଟ୍ କଲେ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ଅନ୍ୟ ରାଜନୈତିକ ଦଳ ମଧ୍ୟ ଓହ୍ଲେଇଲେ। ମୁଁ ବୁଝିପାରୁନାହିଁ ଯେ ଗୋଟେ ନୈତିକତା ବିହୀନ ରାଜନୀତି ଏବଂ ନୈତିକତା ବିହୀନ ଶାସନ ଓଡ଼ିଶାରେ କେତେ ଦିନ ଧରିକି ଆଉ ଆମେମାନେ ସହି ଚାଲିଥିବୁ। ପ୍ରଥମ କଥା ହେଉଛି ଯେ ସେ କେବଳ ଜଣେ ମହିଳା ନୁହନ୍ତି, ସେ ଜଣେ ଶିକ୍ଷୟିତ୍ରୀ ମଧ୍ୟ। ସମାଜରେ ଗୋଟେ ଶିକ୍ଷୟିତ୍ରୀକୁ କିଭଳି ଭାବରେ ସମ୍ମାନ, ନ୍ୟାୟ, ସୁରକ୍ଷା ମିଳିବ, ତାହା ଆଜି କେବଳ କହିବା ବାହୁଲ୍ୟ। ତାକୁ ରାଜ୍ୟ ସରକାର, ନବୀନ ସରକାର ନିହାତି ଭାବରେ ଭୁଲି ଯାଇଛନ୍ତି। ସେ ଆପଣଙ୍କର ଟିକିରି ଶିକ୍ଷୟିତ୍ରୀ କଥା ହଉ, ମାଧବୀଲତା କଥା ହଉ କି ପରୀ କଥା ହଉ କି ଆଜିର ଯୋଉ
ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କ ପ୍ରତିବାଦର ସ୍ୱରକୁ ଗମ୍ଭୀରତାର ସହିତ ବିଚାର କରାଯାଉଥିଲା। ଆପଣ ଡାକ୍ତର ଦାମୋଦର ରାଉତଙ୍କ କ୍ଷେତ୍ରରେ ହୁଅନ୍ତୁ ହେଉ ବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ହେଉ, ଏତେବେଳେ ଯେତେବେଳେ ଆପଣମାନେ ପ୍ରତିବାଦ କରୁଥିଲେ ଏବଂ ମହିଳାମାନେ ରାଜରାସ୍ତାକୁ ଆସୁଥିଲେ, ବିକ୍ଷୋଭ କରୁଥିଲେ, ରାଜନୈତିକ ଦଳମାନେ ସମାଲୋଚନା କରୁଥିଲେ, ଟାର୍ଗେଟ କରୁଥିଲେ, ସରକାରଙ୍କୁ ଘେରୁଥିଲେ, ସେତେବେଳେ ଆକ୍ସନ ତତ୍କ୍ଷଣାତ୍ ହେଇଯାଉଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ସେ ପରୀ ମାମଲା ହଉ, ସେ ମାହାଙ୍ଗା ଡବଲ ମର୍ଡର ମାମଲା ହଉ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତ ହେଉନାହିଁ। ଅର୍ଥାତ୍ କୋଉଠି ନା କୋଉଠି ସରକାର ଆପଣଙ୍କ ଯେଉଁ ଅଭିଯୋଗ ଅଛି ସେଥିରେ କନଭିନ୍ସ ହେଇପାରୁନାହାନ୍ତି।
ଦେଖନ୍ତୁ, ନା ନା, ଶୁଣନ୍ତୁ, ବର୍ତ୍ତମାନ ଗୋଟେ କ୍ଷମତାଟା ସର୍ବୋପରି, କ୍ଷମତାଟା ଗୋଟେ ସର୍ବୋପରି ହେଇଯାଇଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଇଥିପାଇଁ ତାଙ୍କର ସମ୍ବେଦନଶୀଳତା ଦିନକୁ ଦିନ ହଜିଯାଉଛି। ଆପଣ ଯୋଉ କଥା କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁଥିଲି ଆପଣଙ୍କ ଯୋଉ ପୋଲିଂ ହେଇଛି, ଯୋଉ ମତାମତ ଆପଣ ପୋଲିଂ କରିଛନ୍ତି, 93%ର ଜନସାଧାରଣ ତାଙ୍କର ମତ ଦଉଛନ୍ତି ଯେ ନାଇଁ, ଏଇଟା ଯଦି ସେ ଗୃହର ରାଷ୍ଟ୍ରମନ୍ତ୍ରୀ ଆଜି ତାଙ୍କ ପଦବୀରୁ ନ ଯାଉଛନ୍ତି କିମ୍ବା ଇସ୍ତଫା ନ ଦଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାଟମାରଣା ହେବ। ସେ କଥା କ'ଣ ବୁଝିପାରୁନାହାନ୍ତି? ଏବଂ ଦୁଃଖ ଏବଂ ପରିତାପର ବିଷୟ ଯେ ବିଜେଡି ଦଳର ବାରମ୍ବାର ବିଧାୟିକା ଏବଂ ମନ୍ତ୍ରୀ ହେଉଥିବା ବାରମ୍ବାର ଜଣେ ଆଗଧାଡ଼ିର ମହିଳା ନେତ୍ରୀ, ସେ ବୁଝିପାରୁନାହାନ୍ତି ଯେ ସେ ପ୍ରଥମେ ଜଣେ ମହିଳା। ଆଉ ଯେଉଁଦିନ ସରକାର ଦଳର ପ୍ରତ୍ୟେକ ମହିଳା ନାରୀ ନେତ୍ରୀମାନେ ଏଇଭଳି ସ୍ପର୍ଶକାତର ଆମର ଘଟଣା ଗୁଡ଼ିକ ଉପରେ ଏକତ୍ରିତ ନ ହେବେ, ଆମେ ଭାବୁଛୁ ମହିଳା ସୁରକ୍ଷା କେବଳ କହିବା ବାହୁଲ୍ୟ ହେବ ଆମ ପାଇଁ ଏବଂ ମହିଳା କୁ ଯେଉଁ ସମ୍ମାନ, ଯେଉଁ ସୁରକ୍ଷା ଆମେ ଆଶା କରିବା, ସେଟା କେବଳ କାଗଜପତ୍ରରେ।
କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଏମାନଙ୍କର ପ୍ରମୁଖ ଦାବି ହେଉଛି ଯେ ମନ୍ତ୍ରୀଙ୍କୁ ଦଳରୁ ବହିଷ୍କାର କରାଯାଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୈତିକତା ଦୃଷ୍ଟିରୁ ସେ ଆଗ ଇସ୍ତଫା ଦେଇଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଇଣ୍ଟରଭିନ୍ କରନ୍ତୁ ବା ହସ୍ତକ୍ଷେପ କରନ୍ତୁ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲା, ଏ କଥାରୁ ତ ସ୍ପଷ୍ଟ ଭାବରେ ସଂକେତ ମିଳିଗଲାଣି ବା ବାର୍ତ୍ତା ଆସିଗଲାଣି ଯେ କ୍ୟାପ୍ଟେନଙ୍କ ସୁରକ୍ଷାରେ ପୁରା ବିଜେଡି ଟିମ୍ ବା ପୁରା ସରକାରୀ ଦଳ ଅଛି। ହାତ ସହଜରେ ଛାଡ଼ିଲା ଭଳିଆ ଲାଗୁନି କ୍ୟାପ୍ଟେନଙ୍କର?
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ବର୍ତ୍ତମାନ ସୁଦ୍ଧା ଯାହା ସଂକେତ ମିଳୁଛି, ଶାସକ ଦଳ ଏବଂ ସରକାର ପୁରା ଯେମିତି ଫୁଲ୍ ଦମରେ ଲାଗି ପଡ଼ିଛନ୍ତି କ୍ୟାପ୍ଟେନଙ୍କର ସୁରକ୍ଷା ପାଇଁ। କାହିଁକିନା ସିଏ ଯଦି ଇସ୍ତଫା ଦେଇଦିଅନ୍ତି ତାହେଲେ ହୁଏତ ସରକାର ବଦନାମ ହେବେ, ସେଇ ଭୟରେ। କିନ୍ତୁ ମୁଁ ଆଶା ହରେଇନି, ତାର ବି ନିର୍ଦ୍ଦିଷ୍ଟ କାରଣ ଅଛି। ପ୍ରଥମ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଦୁଇଟା ଦିଗ ଅଛି। ଗୋଟେ ଦିଗ ହେଉଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟସିଂହ ମିଶ୍ର ସିଏ ଏପର୍ଯ୍ୟନ୍ତ କାହିଁକି ନିଜ ପଦବୀରୁ ଇସ୍ତଫା ଦେଇନାହାନ୍ତି। ଦ୍ୱିତୀୟ ଦିଗଟି ହେଉଛି, ଯଦି ସେ ସ୍ୱ ଇଚ୍ଛାରେ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କାହିଁ ତାଙ୍କ ପଦବୀରୁ ଏପର୍ଯ୍ୟନ୍ତ ବିଦା କରିନାହାନ୍ତି? ମୁଁ ତ କହିବି, ପ୍ରଥମେ ଆମେ ଦେଖିବା କଥା ଯେ ଦିବ୍ୟସିଂହ ମିଶ୍ର, ଏଇ ଯେଉଁ କ୍ୟାପ୍ଟେନ୍ ମିଶ୍ର, ସିଏ ପ୍ରଥମେ ତାଙ୍କ ପଦବୀରୁ ଇସ୍ତଫା ଦେବା ଉଚିତ କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା ହେବା ଦରକାର। ଏମିତି କେତେ ଘଟଣା ବିଭିନ୍ନ ରାଜ୍ୟରେ ହେଉଛି, ତାମାନେ କ'ଣ ସବୁଥରକ ଯିଏ ମନ୍ତ୍ରୀ ଥିବେ ସେ କ'ଣ ଇସ୍ତଫା ଦେବେ? କେହି କହିବେନି ଏକଥା, ଯୁକ୍ତି ଦୃଷ୍ଟିରୁ କେହି ଏକଥା କହିବେ ନାହିଁ। ତାହେଲେ କାହିଁକି ଆଙ୍କ କ୍ଷେତ୍ରରେ ଡିମାଣ୍ଡ ହେଉଛି ଯେ ଇସ୍ତଫା ଦିଅନ୍ତୁ ବୋଲିକିରି? ପ୍ରଥମ କଥା, ସିଏ ସେଠିକାର ବିଧାୟକ। ଦ୍ୱିତୀୟ କଥା, ଏ ଯେଉଁ ଘଟଣା ହେଇଛି ତା ପଛରେ ଯେଉଁ ଘଟଣା, ସେଥିରେ ଅନେକ ଲୋକ, ଏପରିକି ସେଇ ଭଦ୍ରମହିଳା ଯିଏ ଶିକ୍ଷୟିତ୍ରୀ ଯାହାକୁ ହତ୍ୟା କରାଯାଇଛି, ତାଙ୍କ ପରିବାର ଲୋକ ମଧ୍ୟ ଇଙ୍ଗିତ କରୁଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ, ତାଙ୍କର ସମ୍ପର୍କିତକୁ ପରୋକ୍ଷ ଭାବରେ ସେ ମଧ୍ୟ ଇଙ୍ଗିତ କରୁଛନ୍ତି। ସାଧାରଣ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର କଥା କହୁଛନ୍ତି ସେଠି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସେ ଯେଉଁ ଅଭିଯୁକ୍ତ ଯାହାକୁ ଗିରଫ କରାହେଇଛି, ସେ ଗୋବିନ୍ଦ ସାହୁ, ତାଙ୍କୁ ବାରାକରେ ରଖିବା, ଲାଇଟ୍ କଟିଯିବା, ତା ଭିତରେ ସେ ଅନ୍ତର୍ଧ୍ୟାନ ହେଇଯିବା, ଏ ଭଦ୍ରମହିଳାଙ୍କ ଏ ଶିକ୍ଷୟିତ୍ରୀଙ୍କର ପରିବାର ଲୋକ ଥାନାକୁ ଯିବା, ଥାନା ତାଙ୍କୁ ହୁଡ଼େଇ ଦେବା, ଆଉ ଗୋଟେ ଥାନା 2-3 ଦିନ ଦୌଡ଼ିଲା ପରେ ତାଙ୍କ ଏଫଆଇଆର ରଖିବା, ଏ ସବୁକୁ ଆପଣ ଯଦି
ମନ୍ତ୍ରୀ ପଦରେ ରଖିବାର କିଛି ତ ଗୋଟେ ବାଧ୍ୟବାଧକତା ଥିବ ନା ସରକାରଙ୍କର?
ବାସ୍ନା ଆସୁନି ଯେ କିଛି ନା କିଛି ଚାପରେ, ବାସ୍ ମୁଁ ସେଇଆ କହୁଛି, କିଛି ନା କିଛି ଚାପରେ ପୋଲିସ ଏ କାମ କରୁଛି। ନହେଲେ ପୋଲିସ କାହିଁକି ଗୋଟେ ଏଫଆଇଆର ରଖିବନି? ପୋଲିସ କାହିଁକି ତାଙ୍କୁ ବାରାକରେ ରଖିବ? ସେ କ'ଣ ଗେଷ୍ଟ ପୋଲିସର? କାହିଁ ତ ଯିଏ ଗିରଫ ହେଲେ ସେ ତ କୋର୍ଟ ଫରୱାର୍ଡ ହେବେ, ବାରାକରେ କାହିଁ ରଖିବେ? ୟାକୁ ଆପଣ ଯଦି ଯୋଡ଼ିବେ ଦେଖିବେ କୋଉଠି ନା କୋଉଠି। ଦ୍ୱିତୀୟ କଥା ହେଉଛି, ନିଜେ ମନ୍ତ୍ରୀ ସିଏ କ'ଣ କହୁଛନ୍ତି ଯେ ସିଏ ସେ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ଅନୁଷ୍ଠାନର ମାଲିକ ସହିତ ଜଡ଼ିତ ଥିଲେ, ଅନୁଷ୍ଠାନକୁ ବରାବର ଯାଉଥିଲେ, ଅନୁଷ୍ଠାନକୁ ଅନ୍ୟ ମନ୍ତ୍ରୀମାନେ ଯିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଥିଲେ। ଏକଥା ତ କେହି ମନକୁ କହୁନି, ଏଇଟା ତ ସାଧାରଣ କଥା, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ଭିଡ଼ିଓ ଭାଇରାଲ ହେଇଛି ମଧ୍ୟ, ୟାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ଆସନ୍ତୁ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ ଯେ ତାଙ୍କର ପୁଣି ଗୃହ ବିଭାଗର ସେ ହେଉଛନ୍ତି ରାଷ୍ଟ୍ରମନ୍ତ୍ରୀ, ସିଏ ଯଦି ରହିବେ ତାହେଲେ ଇନକ୍ୱାରିଟା ହେବ କେମିତି? ସେଇଥିପାଇଁ କୁହାଯାଉଛି ସ୍ୱଚ୍ଛତା ରଖିବା ପାଇଁ ଇନକ୍ୱାରିରେ ଏବଂ ସରକାରଙ୍କର ଭାବମୂର୍ତ୍ତି ମଧ୍ୟ ସେଥିରେ ବଢ଼ିବ ଯଦି, ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ମଧ୍ୟ ଗୋଟେ ଏଇଟା ମଧ୍ୟ ଗୋଟେ ପରମ୍ପରା।
ରାଜାରାମ ଶତପଥୀ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଯଦି ଅନୁଭବ କରୁଛନ୍ତି ବାହାରେ ରହିକରି ଯେ ସରକାରଙ୍କ ସ୍ୱଚ୍ଛତା ରହିବନି, ସରକାରଙ୍କ ଭାବମୂର୍ତ୍ତି ଉପରେ ଏହା ପ୍ରଭାବ ପକାଇବ, ଆଞ୍ଚ ଆଣିବ, ଏଇ କ'ଣ ବିଜେଡି ବିଜୁ ଜନତା ଦଳର ଟିମ୍ ଜାଣିପାରୁନି ଯେ ହଁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଇଏ ଏକ କଣ୍ଟା ସାଜିପାରେ ଦଳ ପାଇଁ? ଏ କଥା କ'ଣ ବିଜୁ ଜନତା ଦଳ ପୂର୍ବାନୁମାନ ଏବଂ ଆକଳନ କରିପାରୁନି? ଆପଣ ଆକଳନ କରିପାରୁଛନ୍ତି?
ବାସ୍, ଆପଣ ଠିକ କଥା କହିଲେ, ଆପଣ ଠିକ କଥା କହିଲେ, ଆପଣ ଠିକ କଥା କହିଲେ। ମୁଁ 30 ସେକେଣ୍ଡରେ ସାରି ଦେଉଛି। ବର୍ତ୍ତମାନ ଯୋଉ ଦ୍ୱିତୀୟ ଦିଗଟାକୁ ଆସୁଛି, ଯଦି ସେ ସ୍ୱ ଇଚ୍ଛାରେ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ବିଦା କରିଦେଉନାହାନ୍ତି ତାଙ୍କ ପଦବୀରୁ? ସେ ପୁଣି ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଗୋଟେ ଅର୍ଡିନାରୀ ପଦବୀରେ ନାହାନ୍ତି, ସେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି।
ରାଜାରାମ ଶତପଥୀ, ମୋର ଅଭିଜ୍ଞତା ଆପଣଙ୍କ ଠାରୁ, ଅନୁଭୂତି ଆପଣଙ୍କ ଠାରୁ ବହୁତ କମ ସାର୍।
ମୁଖ୍ୟମନ୍ତ୍ରୀ ତାଙ୍କୁ ବିଦା ମୁଖ୍ୟମନ୍ତ୍ରୀ ସବୁଥିରେ ନିଷ୍ପତ୍ତି ନିଅନ୍ତି।
ୱାନ୍ ସାଇଜ ଫିଟ୍ସ ଅଲ୍ ନୁହେଁ, ସବୁ କ୍ଷେତ୍ରରେ ପ୍ରଦୀପ ମହାରଥୀଙ୍କ ଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନପାରେ, ସବୁ କ୍ଷେତ୍ରରେ ପ୍ରଶାନ୍ତ ଜଗଦେବଙ୍କ ଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନପାରେ, ସବୁ କ୍ଷେତ୍ରରେ ବା ଡାକ୍ତର ଦାମୋଦର ରାଉତଙ୍କ ଭଳିଆ ପଦକ୍ଷେପ ନିଆଯାଇ ନପାରେ। କିଛି ଏକ୍ସେପସନ୍ କେସ୍ ବି ଅଛି କି ନାହିଁ? ଯେମିତି ଅରୁଣ ସାହୁ ହୁଅନ୍ତୁ, ଯେମିତି ପ୍ରତାପ ଜେନା ହୁଅନ୍ତୁ, ଯେମିତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ୱାନ୍ ସାଇଜ୍ ଫିଟ୍ସ ଅଲ୍ ନୁହେଁ ନା? ଏ କଥାକୁ ଆପଣ କେମିତି ସହଜରେ ଗ୍ରହଣ କରିଦେଉଛନ୍ତି?
ମୁଁ ସେଇ ଦିଗ କଥା କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିନାହାନ୍ତି। ତାର କାରଣ ହେଉଛି, ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ, ଦାମ ରାଉତଙ୍କ କଥା କହୁଥିଲେ, ପ୍ରଦୀପ ମହାରଥୀଙ୍କ କଥା କହୁଥିଲେ, ମନେ ରଖିବାକୁ ହେବ ଯେ ଏଇ ସରକାରରେ ସବୁକିଛି ନିଷ୍ପତ୍ତି ରାଜନୈତିକ ଦୃଷ୍ଟିକୋଣରୁ ଲାଭ କ୍ଷତି ଦୃଷ୍ଟିକୋଣରୁ ହିଁ କରାଯାଏ। ଯେଉଁଠି ଲାଭ ଥାଏ ସେଇଠି କରାଯାଏ, ଯେଉଁଠି କ୍ଷତି ହେବାର ଅଛି ସେଠି ଚାପି ହେଇକି ରହିଯିବାକୁ ପଡ଼େ। ଦାମ ରାଉତକୁ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ କୌଣସି ପ୍ରକାର ଇଏ ଲୋକ ମନ୍ତ୍ରିମଣ୍ଡଳରୁ ଯାଆନ୍ତୁ, କାହିଁକିନା ସେ ବହୁତ ଆଡ଼ୁ ସାଡ଼ୁ କରି କହୁଥିଲେ, ତାଙ୍କୁ ଭଲ ଲାଗୁନଥିଲା। ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଇଲେକ୍ସନ ଆସନ ନଥିଲା। ତେଣୁ ଏମିତି ସରକାର ଯାହା ମୁଁ କହିଲି ରାଜନୈତିକ ଲାଭ କ୍ଷତି, ସେଇଥିଲାଗି ମୁଁ ପ୍ରଥମରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲି ଯେ ମୁଁ ଆଶା ହରେଇନି, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ କେଉଁଠି ନହେଲେ ବି ବଲାଙ୍ଗୀର ଜିଲ୍ଲାରେ ତ ଆଜି ବନ୍ଦ ହେଇଛି, ଲୋକମାନେ ନିଶ୍ଚିତ ଭାବରେ ବିବ୍ରତ ହେଇପଡ଼ିଛନ୍ତି ଏ ଘଟଣାରେ, ଲୋକମାନେ ମଧ୍ୟ ଦାବି କରୁଛନ୍ତି ସେ ମହାଶୟ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ତେଣୁ ଏଥିରେ ତ ସନ୍ଦେହ ନାହିଁ, ଅନ୍ତତଃ ସେଇ ଦୃଷ୍ଟିକୋଣରୁ ମୁଁ ଭାବିବି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଧ୍ୟ କରିପାରନ୍ତି ଇସ୍ତଫା ଦେବା ପାଇଁ। ଦ୍ୱିତୀୟ କଥା, ଯାହା କିଛି ସମୟ ଆଗରୁ କଂଗ୍ରେସର ପ୍ରତିନିଧି କହୁଥିଲେ, ଆପଣ ଅତୀତରେ ଦେଖିଥିବେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦବୀରୁ ହାଇକମାଣ୍ଡ କଂଗ୍ରେସର ତାଙ୍କୁ ବାଧ୍ୟ କଲେ ଯିବା ପାଇଁ, କେଉଁ ପୃଷ୍ଠଭୂମିରେ? ଅଞ୍ଜନା ମିଶ୍ର ଘଟଣା ପୃଷ୍ଠଭୂମିରେ। ତା ପୂର୍ବରୁ ମଧ୍ୟ ସେ ଅନ୍ଧୁଣୀ ହତ୍ୟା, ଏ ଅନ୍ଧୁଣୀ ଦୁର୍ବ୍ୟବହାର ଘଟଣା ହେଉ କି ଆଉ ସବୁ ଯାହା ଯେତେ ଘଟଣା ଥିଲା, କଂଗ୍ରେସ ହାଇକମାଣ୍ଡ ଗୋଟେ ରାଜନୀତିର ମୂଲ୍ୟବୋଧକୁ ଅନୁଭବ କରି ଏବଂ ରାଜନୀତିରେ ଏଇ ଯେଉଁ ମୂଲ୍ୟବୋଧ ଯଦି ହ୍ରାସ ପାଇଯାଏ ତାହେଲେ ଦଳ ପ୍ରତି କ୍ଷତି, ଏହା ଆଶଙ୍କା କରି ସେତେବେଳେ ସେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ କହିଥିଲେ ଯେ ଆପଣ ପଦବୀରୁ ଇସ୍ତଫା ଦିଅନ୍ତୁ।
ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ସୁରା ମ୍ୟାଡ଼ାମ, କୋଉଠି ନା କୋଉଠି ରାଜନୈତିକ କ୍ଷତି ବୋଧହୁଏ ହେଉନାହିଁ, ସେଇଥିପାଇଁ ଦଳ ଡିଟରମିନ୍ ଯେ ନାହିଁ ଆମେ ହାତ ଛାଡ଼ିବୁନି କାହାର ବା କ୍ୟାପ୍ଟେନଙ୍କର।
ଦେଖନ୍ତୁ, ସମ୍ପୂର୍ଣ୍ଣ ନୀତି ନୈତିକତା ବିହୀନ ରାଜନୀତି ଗୋଟେ ଚାଲିଛି ବର୍ତ୍ତମାନ ଦୀର୍ଘ 21 ବର୍ଷ ଧରିକି, ଏବଂ ଏଇଠି ଶାସନରେ ଏଇଠି ବାରମ୍ବାର ଭୋଟ ଜିତୁଥିବାର ଦ୍ୱାହି ଦେଇକିରି କିଛି ନିର୍ବାଚନ ସମୟରେ କିଛି ପ୍ରଭାବିତ କରି ବିଭିନ୍ନ ପ୍ରକାର ପ୍ରଭାବିତ କରିକି ପ୍ରଲୋଭିତ କରିକିରି ଭୋଟ ହାତେଇ ପାରୁଥିବା କାରଣରୁ ଏ ସରକାର ଏକ ଦୃଢ଼ ହେଇକିରି ମାନେ ନିଜେ ଗର୍ବ ଏବଂ ଅହଙ୍କାରରେ ଆଉ ଦୃଢ଼ ହେଇକିରି ରହିଛି। ଆଜି ଦେଖନ୍ତୁ, ଆସନ୍ତାକାଲି ନବୀନ ବାବୁ ବାରିପଦା ଯିବାକୁ ଯୋଜନା ହେଇଛି, ସେ ତ ସେଇଠି ମୁହଁ ଖୋଲି ପାରିବେ। ଏବେ କ'ଣ ହେଇଯାଇଛି ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ପଦେ ମୁହଁ ଖୋଲି ପାରୁନାହଁ ତୁମେ। ଦିବ୍ୟଶଙ୍କରଙ୍କୁ ଇସ୍ତଫା ଦାବି ଯେତେବେଳେ ସାରା ରାଜ୍ୟରେ ଚାଲିଛି, ଏଭଳିଆ ଯେତେବେଳେ ଘଟଣାମାନ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ତୁମେ ପଦେ କୁହ। ନହେଲେ ତୁମେ, ମୁଁ ତ ଆହ୍ୱାନ କରୁଛି ନବୀନ ବାବୁଙ୍କୁ, ତୁମେ କୁହ ଯେ ମୋ ମନ୍ତ୍ରୀ ଯାହା କରିଛି ଠିକ କରିଛି, ତାହା ବି କୁହ। କିଛି ନ କହିକି ଏଭଳି ଚୁପ୍ ରହିବା ଏବଂ ନୀରବତାର ଅର୍ଥ, ନୀରବତାର ପଛରେ ଏ ଯେଉଁ କଥା କହିଲେ ମୋ ପୂର୍ବତନ ବକ୍ତା, ଯେଉଁ କଥା କହୁଥିଲେ ରାଜାରାମ ଭାଇ, ଯେଉଁ କଥା କହୁଥିଲେ ଯେ ଏଥିରେ ସେ ରାଜନୈତିକ ଲାଭ କ୍ଷତିର ହିସାବ ନେଇକିରି ଏ ସରକାର ଚାଲିଛି।
ନୀରବତା ଅର୍ଥ କ'ଣ?
କେବଳ ଏଠି ଜନତା ଜନାର୍ଦ୍ଦନ, ସାଧାରଣ ମା ଭଉଣୀ, ମହିଳା, ଦଳିତ କେହି କାହା କଥା ଏ ସରକାର ଚିନ୍ତା କରୁନାହାନ୍ତି। କେବଳ ଏ ସରକାର ନିଜ ଗାଦିକୁ କିଭଳି ସୁରକ୍ଷିତ ରଖିବେ କିଏ, ଏବଂ ଏ ସରକାର ମନ୍ତ୍ରୀମାନେ ପରସ୍ପର ଭିତରେ କମ୍ପିଟିସନ ଲଗେଇଛନ୍ତି, କିଏ କେତେ ଅନୈତିକ କାର୍ଯ୍ୟ କରିପାରିବ, କିଏ କେତେ ଅନୈତିକ ଉପାୟରେ ଅର୍ଥ ଠୁଳ କରିପାରିବ, କିଏ କେତେ ମହିଳାଙ୍କ ଉପରେ ନିର୍ଯାତନା ଦେଇପାରିବ, ସେଭଳିଆ ଘଟଣା ଜଣାପଡ଼ୁଛି। ଆଉ ଯେଉଁଭଳି ଭାବରେ ପୋଲିସ ପ୍ରଶାସନକୁ ପୁରା ବୋକଚା ବୁହା କରିକି ରଖିଛନ୍ତି, ପ୍ରେସର ପକେଇଛନ୍ତି ପୋଲିସ ଉପରେ, ଏବଂ ପୋଲିସ ଯେଉଁ ପ୍ରକାର ଷ୍ଟୋରି ତିଆରି କରୁଛି, ମୁଁ ତ କହିବି ପୋଲିସ ଭାଇମାନେ, ଆପଣମାନେ ମଧ୍ୟ ଜଣେ ଜଣେ ମହିଳା, ଆପଣଙ୍କ ଘରେ ମଧ୍ୟ ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି, ଅନ୍ତତଃ ପକ୍ଷେ ଏ ସବୁ ପୂର୍ବ ଦିନର ଘଟଣା ଗୁଡ଼ାକରେ ଦେଖିବାକୁ ଗଲେ ପୋଲିସ ଯେଉଁଭଳି ଭାବରେ ଏଥିରେ ସବୁ ବିଭିନ୍ନ ପ୍ରକାରର ଷ୍ଟୋରି ତିଆରି କରିକିରି ଏଭଳି ଯେଉଁ ଦୁଷ୍କର୍ମକାରୀଙ୍କ ଠାରୁ ଆରମ୍ଭ କରି ଏଭଳି ଆତଙ୍କ ସୃଷ୍ଟି କରୁଥିବା ଲୋକମାନଙ୍କୁ ଯେଉଁଭଳି ଭାବରେ ପ୍ରୋଟେକ୍ସନ ଦେଉଛନ୍ତି, ଇଏ ପ୍ରୋଟେକ୍ସନରୁ ଅନ୍ତତଃ ପକ୍ଷେ ଦୂରେଇ ରୁହନ୍ତୁ। ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆହ୍ୱାନ କରିବି, ଆଜି ସମାଜର କ'ଣ ସମ୍ବେଦନଶୀଳତା କମିଯାଇଛି? ଆଜି କ'ଣ ସୋସିଆଲ ଆକ୍ଟିଭିଷ୍ଟ ମାନେ କେହି ନାହାନ୍ତି? ମମିତା କ'ଣ ଓଡ଼ିଶାର ଝିଅ ନୁହେଁ? ମମିତା କ'ଣ କାହାର ଝିଅ ନୁହେଁ? ସରକାରୀ କର୍ମଚାରୀ କାମ, ସରକାର ବିଭିନ୍ନ ଜାଗାରେ କାମ କରୁଥିବା ସେ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ମହିଳାମାନେ ଯେଉଁମାନେ ଘରୁ ଗୋଡ଼ କାଟିଛନ୍ତି, ସେମାନେ କ'ଣ କାହା ପାଇଁ ନୁହେଁ? ସେମାନଙ୍କୁ କ'ଣ ସୁରକ୍ଷା ଦେବା, ଏଇଥିପାଇଁ ଜନମତ ସୃଷ୍ଟି କରିବା ପାଇଁ କ'ଣ କେହି ଆଗେଇ ଆସିବେ ନାହିଁ? ମୁଁ ଆହ୍ୱାନ କରୁଛି, ଆସନ୍ତୁ। ଆକ୍ଚୁଆଲି ବାସ୍ତବରେ ଆଜି ଯେଉଁଭଳି ଭାବରେ ମହିଳାଙ୍କ ସ୍ଥିତି ଅଛି, ବିଶେଷ କରି ଓଡ଼ିଶା ରାଜ୍ୟରେ ମା ଭଉଣୀମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ବିପନ୍ନ ହେଇଛି, ଏବଂ ଏଠି ନରପିଶାଚ, ନାରୀ ମାଂସଲୋଭୀ ଏ ଶାସକ ଦଳର ଦଲାଲମାନଙ୍କ କବ୍ଜାରେ ଓଡ଼ିଶାର ମା ଭଉଣୀମାନଙ୍କୁ ଛାଡ଼ି ଦିଅନ୍ତୁ ନାହିଁ।
କୋଉଠି ନା କୋଉଠି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନୀରବ ରହିବା, ଇଏ ତ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସଂକେତ ବି ଦେଇସାରିଥିବ, ମେସେଜ ବି ଦେଇସାରିଥିବ, ଏବଂ ଯେଉଁଭଳି ଭାବରେ ପ୍ରମିଳା ମଲ୍ଲିକ ଆସିକରି ସ୍ପଷ୍ଟୀକରଣ ଦେବା, समझदार आदमी के लिए इशारा काफी होना चाहिए। ଆପଣ ତ ବୁଝିଯିବେଣି ଯେ ଆଗକୁ କ'ଣ ଘଟିବାକୁ ଯାଉଛି, ତେଣୁ ଆପଣଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆପଣ ଆଣିବେ କି?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇଟା ଜିନିଷ ବିଚାର କରିବା ପାଇଁ କି ବାଧ୍ୟ ହେଉଛୁ ଯେ ନବୀନ ପଟ୍ଟନାୟକଙ୍କର ବୟସାଧିକ ଦୃଷ୍ଟିରୁ ହୁଏତ ସେ କିଛି ତାଙ୍କର ଦଳୀୟ ଯେଉଁମାନେ ତାଙ୍କର ରାଜନୈତିକ ଦିଗ୍ଦର୍ଶକ ତ କହିବା ନାହିଁ, ପରାମର୍ଶଦାତା ଅଛନ୍ତି, ବୋଧହୁଏ କିଛି ଗୋଟେ ବଡ଼ ଲବି ରହିଛି ୟାଙ୍କୁ ସୁରକ୍ଷା ଦେବାରେ। ଏଇଟା ଗୋଟେ ପ୍ରଥମ ସନ୍ଦେହ ଆସୁଛି। ତାର କାରଣ ହେଉଛି ଯେ ଅତୀତରେ ଆପଣ କହୁଥିଲେ ଯେ ପ୍ରକୃତରେ ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେକୌଣସି ପ୍ରସଙ୍ଗରେ, ଯେଉଁମାନଙ୍କୁ ବିତାଡ଼ିତ କରିଦେଲେ ତାଙ୍କର କିଛି କ୍ଷତି ହେବ ନାହିଁ ଭାବିଛନ୍ତି, ସେ ତାଙ୍କୁ ହଟେଇ ଦେଇଛନ୍ତି ତାଙ୍କ ମନ୍ତ୍ରୀ ପଦରୁ। କିନ୍ତୁ ଯେତେବେଳେ ଭାବୁଛନ୍ତି ଯେ ଏମାନେ ମୋତେ ଚଳାଉଛନ୍ତି, ଆଜି ମୋର ବୟସାଧିକ ଦୃଷ୍ଟିରୁ ମୁଁ ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି, ସେଇ ଗୋଷ୍ଠୀ ଲାଗିଛନ୍ତି ୟାଙ୍କୁ ତୁରନ୍ତ ଆକୁ ହଟା ନଯାଏ, ହଟାଗଲେ ହୁଏତ ଭାବିବେ ଯେ ପ୍ରକୃତରେ ବୋଧେ ଗୃହ ରାଷ୍ଟ୍ରମନ୍ତ୍ରୀ ଏଥିରେ ଇନଭଲଭ ଅଛନ୍ତି। ଏବଂ ଯେଉଁଭଳି ଭାବରେ ମହିଳା ନେତ୍ରୀମାନେ କହୁଛନ୍ତି, ଦୁଃଖର ବିଷୟ ଯେ ଏଇଭଳି ସ୍ପର୍ଶକାତର ଯେଉଁ ଇସ୍ୟୁ ଗୁଡ଼ିକ ହେଉଛି, ଆମର ଅଛନ୍ତି ସୁରମା ପାଢ଼ୀ ମହୋଦୟ ଅଛନ୍ତି ପୂର୍ବତନ ମନ୍ତ୍ରୀ, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଗୋଟେ ସର୍ବଦଳୀୟ ଆହ୍ୱାନ କରାଯାଉ, ଯେଉଁଥିରେ ମହିଳାମାନଙ୍କ ସୁରକ୍ଷା, ସମ୍ମାନ, ସ୍ୱାଭିମାନକୁ ମୁଖ୍ୟ ଆଧାର କରିକି ସମସ୍ତେ ଆମେ ଏକତ୍ରିତ ହେବା। ଯେତେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଯେତେ ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ସୋସିଆଲ ସୋସାଇଟିରେ କାମ କରୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ମହିଳା କର୍ମୀମାନ ସମସ୍ତଙ୍କୁ ଆମେ ଏକଜୁଟ କରିବାର ଅଛି ଏବଂ ବାରମ୍ବାର ଏଇଭଳି ଘଟଣାର ପୁନରାବୃତ୍ତି ନ ହେଉ, ଏଇଟା ଆମେ ସମସ୍ତେ ଉପଲବ୍ଧି କରୁଛେ।
ଏକାଠି ହେବା ପୂର୍ବରୁ ଏ ଅଭିଯୋଗ ବି ଆସୁଛି ଯେ ରାଜନୈତିକ ଦଳମାନେ ମ୍ୟାନେଜ ହେଇଯାଉଛନ୍ତି ମ୍ୟାଡାମ।
କିନ୍ତୁ ଏକା ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହିଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ମହୋଦୟ
ମତେ ବଡ଼ ଦୁଃଖର ସହିତ କହିବାକୁ ବି ପଡୁଛି, ବଡ଼ କଷ୍ଟର ସହିତ କହିବାକୁ ପଡୁଛି, ଇଏ କଠୋର ବାସ୍ତବତା ଆପଣଙ୍କ ଆଗରେ ମୁଁ କହୁଛି।
ନା ନା, ମ୍ୟାନେଜ ତାର ଜମା ନୁହେଁ। ମ୍ୟାନେଜ ହଉଥିଲେ ଆଜି କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଲଢ଼େଇଟା ଯୋଉ ସ୍ତରକୁ ନଉଛନ୍ତି, ଆମେ ତ ଭାବି ପାରୁନେ ଯେ ପ୍ରକୃତରେ କୋଉ ରାଜନୈତିକ ଦଳ ମ୍ୟାନେଜ ହଉଥିବେ, କୋଉ ରାଜନୈତିକ ଦଳ ମ୍ୟାନେଜ ହଉଥିବେ ଏବଂ ସେମାନେ ବାରମ୍ବାର ବାରମ୍ବାର ଆମ ଦଳର ନେତା ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଅତୀତରେ ଯୋଉ ଦଳ ଦୁଇ ଦଳ ଏକାଠି ହେଇଥିଲେ, କହିବା ପାଇଁ ବାଧ୍ୟ କରୁଛନ୍ତି ଯେ ଯୋଉ ଦୁଇ ଦଳ ଏକାଠି ହେଉଛନ୍ତି ସେମାନେ ମଧ୍ୟ ତାଙ୍କର ଠିକ ଠାକ ଭାବରେ ସେମାନେ ଲଢୁଛନ୍ତି କି ନାଇଁ?
ହଁ, ନାଇଁ, କିଛି କିଛି ଇସ୍ୟୁରେ ଆପଣମାନଙ୍କ ଦଳର ନେତାମାନେ ହିଁ କୁହନ୍ତି। ଓକେ, ରାଜାରାମ ଶତପଥୀ, ଯେଉଁଠି ମୁଦାଲା ନମ୍ବର 13 ଦଫା 302 ଲାଗୁଛି, ସେଠି ପଚରାଉଚରା ଯେଉଁଠି କରାଯାଇ ପାରୁନି, ସେଠି ରାଜନୈତିକ ଦଳ ଏବଂ ଆପଣଙ୍କର ମଧ୍ୟ ଆଶା ଏପର୍ଯ୍ୟନ୍ତ ଆପଣ ଛାଡ଼ି ନାହାନ୍ତି ଯେ ନାଇଁ, ହୁଏତ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଆଗକୁ ବା ଭବିଷ୍ୟତରେ ନିଆଯାଇପାରେ।
ବର୍ତ୍ତମାନ କଥା ହଉଛି ମୁଁ ଶୁଣୁଥିଲି।
କେମିତି ଆପଣ ଆଶା କରୁଛନ୍ତି ସାର୍?
ମୁଁ ଆଶା ହରେଇନି ଏଇଥିପାଇଁ ଯେ ଆଗକୁ ନିର୍ବାଚନ ଆସୁଛି।
ଆଚ୍ଛା,
ଯଦି ଆଗକୁ ଏଇ ପଞ୍ଚାୟତ ନିର୍ବାଚନ ହବାର ନଥାନ୍ତା, ତାହେଲେ ମୁଁ ଆଶା ହରେଇ ଦେଇଥାନ୍ତି ଯେ କିଛି ହବାର ନାହିଁ, କାହିଁକିନା କିଛି ସେ କରନ୍ତିନି। ଏଇ ମାହାଙ୍ଗା କଥା ଆପଣ ଦେଖନ୍ତୁ, ମାହାଙ୍ଗାରେ ତ ପୁଣି ଆପଣ ଭାବିଲେ ମାହାଙ୍ଗାରେ ଯେଉଁ ଦିଦିଟା ମର୍ଡର ହେଲା ଏବଂ ସେଥିରେ ଯେଉଁ ମନ୍ତ୍ରୀଙ୍କ ନାମ କୁହାଗଲା, ଆପଣ କ'ଣ ଭାବୁଛନ୍ତି ସେ ଦୁଇଟା ମର୍ଡର ଏମିତି ଦୁଇ ଜଣ ଲୋକ ରାସ୍ତାରେ ଯାଉଥିଲେ, ତାଙ୍କୁ ଧରିକି ପକେଇଲେ, କିଏ ଲୁଟ୍ କରିଦେଲେ, ମାରିଦେଲେ, ଏମିତି ତ ନୁହେଁ ନା। ତାଙ୍କ ପଛରେ ପୁରା ମାହାଙ୍ଗା ଅଞ୍ଚଳରେ ଆପଣ ଦେଖିବେ ଲୋକମାନେ କେମିତି ଉତ୍ତ୍ୟକ୍ତ ହେଇକିରି ସେମାନେ ପ୍ରତିବାଦ କଲେ ଏବଂ ସେଥିରେ ମନ୍ତ୍ରୀଙ୍କ ନାଁ ମଧ୍ୟ କୁହାଗଲା, ସେଠିକାର ଯେ ସ୍ଥାନୀୟ ମନ୍ତ୍ରୀ ତାଙ୍କ ନାଁ ମଧ୍ୟ କୁହାଗଲା। ସ୍ୱଚ୍ଛତା ଦୃଷ୍ଟିରୁ ମୁଁ କହୁନି ମନ୍ତ୍ରୀ ସମ୍ପୃକ୍ତି ଥିଲା, ଏଠି ମଧ୍ୟ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ସେ କଥା ମଧ୍ୟ ମୁଁ କେବେ କହୁନି।
ଓକେ, ପ୍ରମାଣ ହେଇନାହିଁ। ହଁ,
କିନ୍ତୁ ମୋର କହିବା କଥା, ଆପଣ ଶାସନରେ ଯେତେବେଳେ ଅଛନ୍ତି, ରାଜନୀତିରେ ଅଛନ୍ତି, କ୍ଷମତାରେ ଅଛନ୍ତି, ସରକାରରେ ଅଛନ୍ତି, ଆପଣ ସ୍ୱଚ୍ଛତା ମେଣ୍ଟେନ୍ କରିବେନି?
ଓକେ ଓକେ
ଆଉ ଯଦି ଆପଣ ସ୍ୱଚ୍ଛତା ନ କରିବେ, ସମ୍ମାନ ଦେଉନାହାନ୍ତି, ତାହେଲେ ସାଧାରଣ ଲୋକ ସ୍ୱଚ୍ଛତା କ'ଣ ଦେବ?
ଓକେ, ଦେଖିବା କଥା ଯେ ଆକ୍ସନ ମୋଡକୁ ଆସୁଛନ୍ତି କି ସୁପ୍ରିମୋ ବା ଦଳର ମୁଖ୍ୟମନ୍ତ୍ରୀ, କ'ଣ ଆକ୍ସନ ନିଆଯାଉଛି ଏବଂ ଏ ବାବଦରେ ଘଟଣା କେଉଁ ମୋଡ଼ ଆଗକୁ ନେଉଛି ଏବଂ ରାଜନୈତିକ ଦଳ ବା ବିରୋଧୀ ଦଳର ଆଭିମୁଖ୍ୟ କ'ଣ ରହୁଛି ଆଗାମୀ ଦିନରେ, ସେ ହୁଏତ କଂଗ୍ରେସର କ'ଣ ଆଭିମୁଖ୍ୟ ଏବଂ ଭାରତୀୟ ଜନତା ପାର୍ଟିର କ'ଣ ଆଭିମୁଖ୍ୟ ରହୁଛି ତାହା ସମୟ ହିଁ କହିବ।
କାହିଁକି ତାଠୁ ଅପେକ୍ଷା କରିବେ? କିନ୍ତୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ରଶ୍ମି ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁରମା ପାଢ଼ୀ ମ୍ୟାଡ଼ାମ, ଆପଣ ଅଶେଷ ଅଶେଷ ଧନ୍ୟବାଦ ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।